ବୈବାହିକ ଜୀବନରେ ସାମାନ୍ୟ ଝଡ଼ ଉଠିଲେ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଯିବାର ଶହ ଶହ ଉଦାହରଣ ରହିଛି। ସାମାନ୍ୟ ବଚସାକୁ ନେଇ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଯିବାର ଅନେକ କାହାଣୀ ରହିଛି। କିନ୍ତୁ ଏଭଳି ଏକ ସମୟରେ ନୀଳଗିରିରୁ ଆସିଥିବା ଏକ ଦମ୍ପତିଙ୍କ କାହାଣୀ, ଯାହା ସମସ୍ତଙ୍କ ହୃଦୟ ଛୁଇଁ ଯାଉଛି। କ୍ୟାମେରାରେ କଏଦ ହୋଇଥିବା ଏ ଚିତ୍ରରେ ରହିଛି ଏ ସମ୍ପର୍କର କଥା, ଏକ ଅତୁଟ ବନ୍ଧନର କାହାଣୀ, ଯାହାକୁ ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲେ, ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲେ। ସାମାନ୍ୟ ଖରା ଟିକିଏ ପାଇଁ କେମିତି ଏକୁଟିଆ ଛାଡ଼ି ଦେଇଥାନ୍ତେ? ଖରା ହେଉ କି ବର୍ଷା, ସୁଖ ହେଉ କି ଦୁଃଖ, ସବୁ ସମୟରେ ପତ୍ନୀ ପାଖରେ ଠିଆ ହେଉଥିବା ଜଣେ ସ୍ୱାମୀର କାହାଣୀ। ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରର। ଏ ଯେଉଁ ଡହ ଡହ ଖରାରେ ଏ ବୃଦ୍ଧ ଦମ୍ପତି ଗୋଟିଏ ବାଡ଼ିରେ ଧରାଧରି ହେଇକି ଘରକୁ ଫେରୁଛନ୍ତି। ଟାଣ ଖରାରେ ବାଟ ଚାଲୁଥିବା ପତ୍ନୀଙ୍କ ପାଦରେ କଷ୍ଟ ହେଉଥିବା ଦେଖି ନିଜ ପାଦରୁ ଚପଲ କାଢ଼ି ସ୍ତ୍ରୀଙ୍କ ଆଡ଼କୁ ବଢ଼ାଇ ଦେଉଛନ୍ତି। ନୀଳଗିରି ବ୍ଲକ ବାହବନ୍ଧ ଗାଁର ଏଇ ବୃଦ୍ଧ ଦମ୍ପତି ଚାଲି ଚାଲି 7 କିଲୋମିଟର ଦୂର ନୀଳଗିରି ମେଡିକାଲକୁ ଆସିଥିଲେ। ଦିନ ପ୍ରାୟ 12ଟା ସମୟରେ ଡାକ୍ତରଙ୍କୁ ଦେଖାଇବା ପରେ ଇଏ ହେଉଛି ଫେରିବା ବେଳର ଚିତ୍ର। ତାତିରେ ନିଜ ପାଦ ପଛେ ଫୁଟିଯାଉ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କଷ୍ଟ ନ ହେଉ, ଏହା ଭାବି ସେ ଯେଉଁଭଳି ଭାବରେ ଗୋଟିଏ ପରିଣତ ବୟସରେ ଭଲ ପାଇବା ଅଜାଡ଼ି ଦେଇଛନ୍ତି ଏଇ ବ୍ୟକ୍ତି ଜଣକ। ଦେହରେ ବଳ ନାହିଁ, କିନ୍ତୁ ନିଜ ସ୍ତ୍ରୀଙ୍କୁ ସୁରକ୍ଷା ଦେବା ସହିତ ବାଡ଼ି ସାହାରାରେ ଏକାଠି ବାଟ ଚାଲିଛନ୍ତି ଏଇ ଦମ୍ପତି।